କରିକି ମାନେ ଏଇ ଆଇଡିଟା ପାସ୍ କରିବା, ଆମେ ତାର ନେମ୍ଟା ପାଇବା। କୋଉଠୁ ପାଇବା ନା ଏଇ ଲିଷ୍ଟରୁ ପାଇବା। ତ ସେଥିପାଇଁ ଆମେ ଏଠି ଦେଖେଇବା କ'ଣ, ଆଉ ଗୋଟେ ପେଜରେ ଅଛି, ତ ଆମେ ୟୁଜ କରିବା equals to V lookup. Okay, so equals to VLOOKUP, then lookup value, କୋଉ ଭ୍ୟାଲୁଟା ଦେଖିବା, B3। B3 ର ଆମେ କୋଉଠୁ ସର୍ଚ୍ଚ କରିବା? ମାଷ୍ଟର ଲିଷ୍ଟ, ଏଇ ଲିଷ୍ଟରୁ ଆମେ ଦେଖିବା। ଏଇ ଲିଷ୍ଟର କୋଉଠୁ କୋଉ ଯାଏଁ ଦେଖିବା? ତ ଏ କଲନ ମାନେ ଏ କଲମ ରୁ ଜେ କଲମ, ତମେ ଯୋଉ ଯାଏଁ ସର୍ଚ୍ଚ କରିବାକୁ ଚାହୁଁଛ ଡିଫାଇନ କରିଦବ, ଜେ କମା ଇଣ୍ଡେକ୍ସ, କେତେ ନମ୍ବର ଇଣ୍ଡେକ୍ସ? 0 1 1 2, 2 index, column number 1 2, ମତେ ନେମ୍ ଦେଖିବାର ଅଛି, କମା ଆପ୍ରୋକ୍ସିମେଟ ରେଜଲ୍ଟ, ଆପ୍ରୋକ୍ସିମେଟ ରେଜଲ୍ଟ ପାଇଁ ଏଠି 1 ପାସ୍ କରିବି। 0 ହେଲେ ଫଲ୍ସ, 1 ହେଲେ ଟ୍ରୁ, ବ୍ରାକେଟ ଏଣ୍ଡ କରିବି, ଏଣ୍ଟର ମାରିବି। ଦେଖ ଆସିଗଲା ସୁଖଦେବ ସିଂ। ଭ୍ୟାଲୁଟାକୁ ଆମେ ସର୍ଚ୍ଚ କରିବାର ଅଛି, ଅଟୋମେଟିକ ଆମର ଆସିଗଲା ସୁଖଦେବ ସିଂ, ଯାହା ଯାହାର ଆଇଡି ସବୁ ଏଠି ପାଇଗଲେ। ତ ଏବେ ମତେ ସେମିତି ବାହାର କରିବାର ଅଛି କଣ, ଡିପାର୍ଟମେଣ୍ଟ ଦେଖିବାର ଅଛି, equals to VLOOKUP, lookup value କୋଉଟା, ଏଇଟା କୋଉଠୁ ସର୍ଚ୍ଚ କରିବି? ମାଷ୍ଟର ଲିଷ୍ଟରୁ। କୋଉଠୁ କୋଉ ଯାଏଁ? ଏ କଲନ ରୁ ସପୋଜ ଜେ କଲନ। ମୁଁ କଣ ଦେଖିବାକୁ ଚାହୁଁଛି? ଡିପାର୍ଟମେଣ୍ଟ ଦେଖିବାକୁ ଚାହୁଁଛି। 1 2 3 4 5 6 7 8 comma 8, exact location ପାଇଁ 1, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 1, ଏଣ୍ଟର। ଦେଖ ସୁଖଦେବ ସିଂ ରହୁଛି ଅର୍ଡର ମ୍ୟାନେଜମେଣ୍ଟ। ଡ୍ରାଗ କରିଦିଅ, ସମସ୍ତଙ୍କର ଏମିତି ଆପ୍ଲାଏ ହେଇକି ଆସିଗଲା। ଦେନ୍ ପେ ରେଟ୍, ଏଠି ରେଟ୍ ଆମେ ପାଇବା equals to again VLOOKUP ମତେ କୋଉ ଭ୍ୟାଲୁଟା ଦେଖିବାର ଅଛି? B3 array master list A colon J, ସେଟା କେତେ ନମ୍ବର ଦେଖିବାର ଅଛି? G 1 2 3 4 5 6 7, ତ କଲନ 7, ଏକ୍ଜାକ୍ଟ ମ୍ୟାଚ୍ ପାଇଁ ସପୋଜ 1 ଦେବି, ଏଣ୍ଟର କଲି, ଆସିଗଲା। ତ ଦିନକୁ ପେ ରେଟ୍ ସମସ୍ତଙ୍କ ବାହାରିଗଲା। ଏଇଟା ହେଲା ଆମର VLOOKUP, searching the information. ଆମେ ଆଉ ଗୋଟେ ପେଜରୁ ଇନଫର୍ମେସନ କୁ ସର୍ଚ୍ଚ କରିବା। ସେମିତି ଆମର ଏଚ୍ ଲୁକଅପ୍ ଅଛି, ଏଟା ହଉଛି ଭର୍ଚୁଆଲ ଟେବଲ ଭି ଲୁକଅପ୍। ସେମିତି ଏଚ୍ ଲୁକଅପ୍ ରେ ଆମେ ଇନଫର୍ମେସନ ରିଟ୍ରାଇଭ କରିପାରିବା।
ଏଟା ହେଲା H lookup. Enter product code. Product code ପକେଇଲେ ୱେୟାର ହାଉସ ନମ୍ବର 1, ମାନେ ଏଇ ପ୍ରଡକ୍ଟଟା କୋଉ ୱେୟାର ହାଉସ ରେ କେତେଟା ଅଛି। ଏଟା ହଉଛି ମାଷ୍ଟର ଇନଭେଣ୍ଟୋରୀ ଟେବଲ। ଏଟା ହେଲା ମାଷ୍ଟର ଇନଭେଣ୍ଟୋରୀ ଟେବଲ। ଓକେ, ତ ଏଠି ମୁଁ କିଛି ଭ୍ୟାଲୁ ପୁଟ୍ କରିଦଉଛି। ସପୋଜ ଏଠି ହେଲା 100, XP2 ରେ 110, 120, ଏଟା ହେଲା 130, 140, 200, ସେମିତି ଏଟା 350, ଦେନ୍ ଏଇଟା ହେଲା 300। ଏଇଠି ହେଲା ଆମର ୱେୟାର ହାଉସ ଭ୍ୟାଲୁ। ଏଟା ମୁଁ ଟିକେ ସେଭ୍ କରିଦଉଛି। ତ ଏଇଠୁ ମୁଁ ଭ୍ୟାଲୁ ଆଣିବି। ସେ କହୁଛି ଯେ ଏଇ ଯୋଉ XP200 ଯୋଉ ପ୍ରଡକ୍ଟଟା ଅଛି, ଏଇ ପ୍ରଡକ୍ଟଟା ୱେୟାର ହାଉସ 1 ରେ କେତେ ଅଛି, 2 ରେ କେତେ ଅଛି, 3 ରେ କେତେ ଅଛି ଆମେ ଦେଖିବା। ତ ସେଥିପାଇଁ ଏ ଟେବୁଲରେ ଆମେ H lookup use କରିବା, ହୋରାଇଜେଣ୍ଟାଲି କରିବ। ତ ଏଠି ଆମେ ୟୁଜ କରିବା ଇକ୍ୱାଲ୍ସ ଟୁ, ଯଦି ଭି ଲୁକଅପ୍ ୟୁଜ କରିଥିଲେ H lookup B3, ଏଟାକୁ ଲକ୍ କରିଦବା, କାରଣ ଆମକୁ ଏଇଟା ହିଁ ସର୍ଚ୍ଚ କରିବାର ଅଛି। ତଳକୁ ଡ୍ରାଗ କରିଦେଲେ ସେଟା B4 ଏମିତି ହେଇଯିବ। ତେଣୁ B3 କମା ଆମର ମାଷ୍ଟର ଲୁକ୍ ଇନଭେଣ୍ଟୋରୀ ଟେବୁଲକୁ ପଳେଇଲେ କୋଉଠୁ କୋଉ ଯାଏଁ ଦେଖେଇବା ନା ହୋରାଇଜେଣ୍ଟାଲ 2 ରୁ 5 ପର୍ଯ୍ୟନ୍ତ ଦେଖିବା। ସେଠି କଲମ ଲେଖା ହଉଥିଲା, ଏଠି ରୋ ନମ୍ବର ଲେଖା ହବ। 2 colon 5, 2 colon 5 ଏଠି ପାସ୍ କରିବା। Then comma row index value. Okay, ଏଠି ଏଇଟାକୁ ବି ଆମେ ଲକ୍ କରିଦବା, ଏଇଟାକୁ ଲକ୍ କରିବା। F4, ହଁ, ଲକ୍ ହେଇଗଲା। ଲକ୍ ହେଲା ପରେ ଆମେ 2 ନମ୍ବର ଭ୍ୟାଲୁ ଦେଖିବା, କମା 2, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0 0 ମୁଁ ଦେଲି, ଏଣ୍ଟର ମାରିଲେ ଦେଖ warehouse inventory 1 XP200, warehouse XP200 110 ଅଛି, 110 ଆସିଲା। ତାକୁ ସେମ୍ ଡ୍ରାଗ କରିଦିଅ।
ସାର୍, ପାର୍ଟ ଟୁ ଟା କଣ କହିଲେ?
ହଁ, ଏଇଟା ଟୁ ଟା।
ଟୁ ଟୁ ଟା।
ଟୁ ଟା ଏଇଟା ଏକ ନମ୍ବର, ଦୁଇ ନମ୍ବର, ଆମେ ଏଇଟା ସର୍ଚ୍ଚ କରୁଛେ ନା, ବୁଝି ହଉଛି? ଏଇଟା ଏକ ନମ୍ବର XP। ଆମେ କୋଉଟା ସର୍ଚ୍ଚ କରୁଛେ? ଏଇଟା XP20, sorry, XP200, ଏଇ ଭ୍ୟାଲୁଟା ସର୍ଚ୍ଚ କରୁଛେ। ତେଣୁ କେତେ ଆସିଲା? 1 2। ଏଇଟା ହଉଛି ଆମର କଣ ଯୋଉ ଟେବୁଲଟା, ଭ୍ୟାଲୁଟା କୋଉଠି ଅଛି? ଏଇଠି ଅଛି। ତ 1 2।
ଏକ୍ଜାକ୍ଟ ମ୍ୟାଚ୍ ପାଇଁ ୱାନ୍ ମାନେ ଜିରୋ ପକେଇ, ୱାନ୍ ପକେଇବୁ ନା ଜିରୋ ପକେଇବୁ?
ଏକ୍ଜାକ୍ଟ ମ୍ୟାଚ୍ ପାଇଁ, ଏକ୍ଜାକ୍ଟ ମ୍ୟାଚ୍ 1 1 ପକେଇବ।
ୱାନ୍ ଆପଣ ଜିରୋ ଲେଖିଛନ୍ତି।
ହଁ, ମୁଁ ଜିରୋ ବିନା ଏକ୍ଜାକ୍ଟ, ମାନେ ପୁରା ଏକ୍ଜାକ୍ଟ ନୁହଁ, ସେଥିପାଇଁ ମୁଁ ଜିରୋ ଲେଖିବି। କିନ୍ତୁ ଏଠି ଦେଖ, ଏଠି ବି ଗୋଟେ ପ୍ରୋବ୍ଲେମ ହେଲା। କଣ? XP200 warehouse 1 ରେ କେତେ? 110 ଅଛି। ୱେୟାର ହାଉସ 2 ରେ କେତେ ଅଛି? 210 ଅଛି। ତେଣୁ ଏଠି କଣ ଆସିଲା? ଏଠି ଆମର ଏରର ଆସିଲା। ତ ସେଥିପାଇଁ କଣ କରିବାକୁ ପଡିବ? ଏଠି 2 ରହିଲା, ଏଠି 2। ଦେଖ, ଏଠି ଫର୍ମୁଲାଟା କଣ ହେଇଯାଉଛି? ଏଠି ଫର୍ମୁଲାଟା ଚେଞ୍ଜ ହଉନି, 2 କୁ 3 ହଉନି। ତ ସେଥିପାଇଁ ଏ ପ୍ରୋବ୍ଲେମଟା ହଟେଇବା ପାଇଁ ଏଇଟା ଦେଖ, ଏଇଟା 2 କୁ ଯଦି ମୁଁ 3 କରିବି, ତାହେଲେ ମୋର ଭ୍ୟାଲୁ ଆସୁଛି। ସେଥିପାଇଁ ଆମେ ଗୋଟେ ଏଠି ଫର୍ମୁଲା ପାସ୍ କରିବା। ଏଇଠି ଦେଖ, ଏଇଟା 3 ଅଛି, ଏଇଟା 3 ଟାକୁ ଆମେ ଖାଲି ଚେଞ୍ଜ କରିବା 4। ଏଇଟା ଯାହା ଲିଷ୍ଟ ଅଛି, ଏଇଟା ଆମେ ଦେଇଦବା, ଫର୍ମୁଲାଟା ଚେଞ୍ଜ କରିଦବା 4। ବୁଝିହେଲା? ତ XP200 ର ଯାହା ଯାହା ଭ୍ୟାଲୁ ଅଛି ଆମେ ଏଠି ପାଇଗଲେ। ବୁଝିପାରିଲ?
ସାର୍, ଆଉ ଟିକେ କହିଦେବି ଯୋଉଟା ଚେଞ୍ଜ କଲେ।
କେବଳ ଏଠି ଦେଖ, ଏଇ ଜାଗାରେ କଣ ଅଛି? 2 ଅଛି ନା? ଏଇ ଫର୍ମୁଲାଟା ଆମେ ଆପ୍ଲାଏ କଲେ। ଏଇ ଜାଗାଟା କଣ ହେଇଗଲା? 3 ହେଇଗଲା। ଏଇ ଜାଗାଟା କଣ ହେଲା? 4 ହେଲା। ଏଠି 2 ଥିଲା, 2 ଟାକୁ ମୁଁ ଚେଞ୍ଜ କଲି, 3 କଲି, ଏଟାକୁ ଚୁଜ କଲି 4। ବୁଝିହେଲା? ବୁଝିପାରିଲ?
ଆଜ୍ଞା ସାର୍।
ଶୁଭଲକ୍ଷ୍ମୀ, ବୁଝିହେଲା?
ସାର୍, ଏଇଟା ଯୋଉଟା ତାର କଲମ ନମ୍ବର ନା?
ହଁ, ମାନେ ଏଇଟା ହଉଛି କଲମ ନମ୍ବର 2 3 4, ମାନେ କଲମ ନମ୍ବର ନୁହଁ, ଏଇଟା ରୋ ନମ୍ବର କହିବା, ରୋ ନମ୍ବର 2 3 4, କାରଣ ଆମେ ଏଠି ଅଛି ନା ଆମ ସେଠି 2 ସେଟାକୁ ଚେଞ୍ଜ କରିବା ପାଇଁ ଏଇଟା ୟୁଜ କରିବା।
Yes sir, ବୁଝିଗଲି।
ତାପରେ ହଉଛି if error.
If error ର କାମ କଣ ଦେଖିବା ଏବେ। ଗୋଟେ minute. Start with the if error. Okay. ଏଠି ଆମେ ନର୍ମାଲି ଭି ଲୁକଅପ୍ ନେମ୍ ସର୍ଚ୍ଚ କରିବା। ତ ଆମେ ଯେମିତି ଭି ଲୁକଅପ୍ ୟୁଜ କରୁଥିଲେ, ସେଭଳିଆ ଆମେ ୟୁଜ କରିବା। Equals to VLOOKUP, search କରିବା B3 କୁ, comma, then A colon J comma 2 comma 0। ଏଠି ଆମେ 0 ପାସ୍ କଲେ। B3 master, ଏଠି ଆମେ ସର୍ଚ୍ଚ କଲେ ପୁରା ଭୁଲ ହେଇଗଲା, ଆଉ ଥରେ କରୁଛି। Equals to VLOOKUP, lookup value ହେଲା employee comma table array, table array ହେଲା ଆମର master employee table। ଏଟା ରହିଲା master employee table। ପରେ ଆମେ ୟୁଜ କରିବା A colon J comma 1 and 2, 2 position comma 0, ଏଇଟା ପାସ୍ କରିବା।
ତ ଏଇଟା ଯେତେବେଳେ ଜିରୋ ମୁଁ ପାସ୍ କରୁଛି, ଦେଖ କଣ ଆସୁଛି। ଆଉ ଏଥିରେ କେତେଟା ଜିନିଷ ଆସୁଛି ଯୋଉଟା not applicable ଆସୁଛି, ଏକ୍ଜାକ୍ଟ ମ୍ୟାଚ୍ ହଉନି, ପାର୍ସିଆଲ ମ୍ୟାଚ୍ ହଉଛି। ମାନେ ପାର୍ସିଆଲ ମ୍ୟାଚ୍ ହେଲେ 1, ଏକ୍ଜାକ୍ଟ ମ୍ୟାଚ୍ ହେଲେ 0। ତ ଏଠି ସେମିତି ଇକ୍ୱାଲ୍ସ ଟୁ ଡିପାର୍ଟମେଣ୍ଟ ମୁଁ ପାସ୍ କରିବି, ଭି ଲୁକଅପ୍ ସର୍ଚ୍ଚ କରିବି କୋଉଟା ଏମ୍ପ୍ଲୟି ଆଇଡି କୁ, କମା ଭୁଲ ହେଇଗଲା। ଆମେ କୋଉ ସିଟ୍ ରୁ ସର୍ଚ୍ଚ କରିବା ସେ ସିଟ୍ ନାଁ ଦବା। Master employee list, then column ହେଲା A colon J comma କେତେ ନମ୍ବର ଇଏରେ ଅଛି 1 2 3 4 5 6 7 8, 8 ନମ୍ବରରେ ଅଛି, କମା ଏକ୍ଜାକ୍ଟ ମ୍ୟାଚ୍ ନୁହଁ, ମୁଁ 0 ପାସ୍ କଲି, ଏଣ୍ଟର ମାରିଲି। ତ ଏଠି ଅର୍ଡର ମ୍ୟାନେଜମେଣ୍ଟ ଅଛି, ଏଇଟା ଡ୍ରାଗ କରିଦେଲି। ତ ଯାହାର ଯୋଉ ଡିପାର୍ଟମେଣ୍ଟ ଆସିଲା, କିନ୍ତୁ ଦେଖ ଏଠି not applicable, not applicable. ସେମିତି ପେ ରେଟ୍ ବାହାର କରିବି, ଇକ୍ୱାଲ୍ସ ଟୁ 1 ଦେଲାଠୁ ଏଗୁଡ଼ା ହଉନି, 0 ଦେଲାଠୁ ହଉଛି। ଭି ଲୁକଅପ୍, ଲୁକଅପ୍ ଭ୍ୟାଲୁ ଏଇଟା, comma master employee list A colon J ରହିଲା। ତାପରେ ମୁଁ ଦେବି ଏଠି କଲନ, ମତେ ଦେଖିବାର ଅଛି କୋଉଟା ରେଟ୍, ଏଇଟା ସେଟା 7 ନମ୍ବରରେ ଅଛି, କମା 0, ଏଣ୍ଡ କଲେ ଇଏ ଆସିଲା, ଆକୁ ଡ୍ରାଗ କରିଦେଲେ ସେମିତି ଦିଟା ପ୍ରୋବ୍ଲେମ ଆସିଲା। ତ ଏଠି ଆମର କଣ ରହୁଛି ନା ଏଠି ମ୍ୟାଚ୍ କରୁନି, କାରଣ ଏକ୍ସଟ୍ରା ସ୍ପେସ୍ ଯୋଗୁ ଏଇଟା ଆସୁନି, କିଛି ଗୋଟେ ସ୍ପେସ୍ ରହିଯାଉଛି, ସେଥିପାଇଁ ଏ ଭ୍ୟାଲୁଟା ଆମର ଆସୁନି। ତେଣୁ ଏଠି ସିଙ୍ଗଲ ସ୍ପେସ୍ ଅଛି ସୁଖଦେବ ପାଖରେ, ସୁଖଦେବ ଆଉ ସିଂ ଭିତରେ, ତ ଆମର ଭ୍ୟାଲୁଟା ଏଠି ଶୋ କଲା। ସେଥିପାଇଁ ଆମେ ଏଠି ୟୁଜ କରିବା କଣ ନା if error function use କରିବା। ଯଦି ମୋର କିଛି ପ୍ରୋବ୍ଲେମ ଆସୁଛି ସେଠି ମୁଁ ପାସ୍ କରିବି। If error, if error, ଏଠି ମୋର ବ୍ରାକେଟଟା ଏଣ୍ଡ ହେଲା, କମା, ତାହେଲେ ମୁଁ ଏଠି କଣ ଲେଖିବି, ମେସେଜ ପାସ୍ କରିବି, employee ID not available. Employee ID not available. ଦେଖ ଯୋଉଠି NA ଅଛି ପଳେଇଗଲା। ମୁଁ ଆଉଥରେ ପାସ୍ କରୁଛି, ଏଠି କଟିଗଲା। ଏଇ ଭି ଲୁକଅପ୍ ଯଦି ଏରର ଆସିବ If error VLOOKUP ଯଦି ନାହିଁ, employee ID not available, ଏଇଟାକୁ ମୁଁ ଡ୍ରାଗ କରିଦେବି। ଦେଖ, ଯୋଉଟା not applicable ଥିଲା ସେ ଜାଗାରେ କଣ ଦେଖେଇଲା? Employee ID not available. ମାନେ ଯଦି ଏରର ଆସୁଛି ବା ମ୍ୟାଚ୍ ନ କରୁଛି, ଏକ୍ଜାକ୍ଟ ମ୍ୟାଚ୍ ନ କରୁଛି, ସେ ଜାଗାରେ ମତେ ଦେଖେଇବ ଏମ୍ପ୍ଲୟି ID not available. ଏଇଟା ହଉଛି ଆମର ଏରର କୋଡ। ବୁଝିହେଲା ଶୁଭଲକ୍ଷ୍ମୀ? ପ୍ରିୟଙ୍କା?
Yes, sir. Yes, sir, ବୁଝିଗଲି।
Yes, sir.
Sir, department ରେ ବି ଯଦି ଆମେ ଏମିତି କରିବୁ, ତାହେଲେ ତାର ବି ସେମିତି ଦେଖେଇବ?
ହଁ, ସେମିତି ତମେ ଡିପାର୍ଟମେଣ୍ଟରେ କରିବ, ଡିପାର୍ଟମେଣ୍ଟରେ ବି ସେମିତି ଦେଖିବ। ବୁଝିହଉଛି? ଏଇଟା କେବଳ ଆର ଦେଖିଲା if error. ତାପରେ ଆମେ ଯିବା ଟ୍ରିମ୍ ଫଙ୍କସନ। ତ ଟ୍ରିମ୍ ର ୱାର୍କ କଣ ନା, ଯଦି କିଛି ସ୍ପେସ୍ ରହିଯାଇଛି ଆଗରେ ବା କୌଣସି ୱାର୍ଡ ର ଆଗରେ କିମ୍ବା ପଛରେ ଯଦି କିଛି ସ୍ପେସ୍ ରହିଯାଇଛି, ତାକୁ ହଟେଇବା ପାଇଁ ଆମେ ୟୁଜ କରିବା ଟ୍ରିମ୍। ତ trim is used to remove the space, okay? ଆଚ୍ଛା, ଏବେ ମତେ କଣ କରିବାର ଅଛି ଦେଖ। ମୁଁ ଏଇ ସବୁ ଲୋକଙ୍କର ଡିପାର୍ଟମେଣ୍ଟଟା ଦେଖିବାକୁ ଚାହୁଁଛି। ତ equals to again VLOOKUP, then ମୁଁ କୋଉଠୁ ଦେଖିବି? ଲୁକଅପ୍ ଭ୍ୟାଲୁ ହେଲା B3, lookup ଆରେ ହେଲା ମାଷ୍ଟର ଏମ୍ପ୍ଲୟି ଲିଷ୍ଟ। ଦେନ୍ କୋଉଠୁ କୋଉ ଯାଏଁ ଦେଖିବା? Comma, sorry, A colon J ଯାଏଁ ଗୋଟେ ଦେଇଦବା। କେତେ ନମ୍ବରରେ ଅଛି? 8 ନମ୍ବରରେ ଅଛି, 8 ଦବା। ଦେନ୍ 0 ଦେଲେ ଏଇ ସବୁ ଯାକ not applicable ଆସିବ, କାହିଁକି ନା କୋଉଠି ନା କୌଣସି ଜାଗାରେ ଗୋଟେ ସ୍ପେସ୍ ରହିଯାଉଛି ସେ ସ୍ପେସ୍ ନେମ୍ ଭିତରେ, ସେଥିପାଇଁ ସେ ଏକ୍ଜାକ୍ଟ ମ୍ୟାଚଟା ହେଇପାରୁନି। ତ ସେ କହୁଛି ଯଦି ଆମେ ସେ ଯୋଉ ଏକ୍ସଟ୍ରା ସ୍ପେସଟା ଅଛି ତାକୁ ରିମୁଭ କରିଦବା, ତାହେଲେ ଆମେ ଏଠି ଭ୍ୟାଲୁଟାକୁ ପାଇପାରିବା। ସବୁଥିରେ ଗୋଟେ ଗୋଟେ ସ୍ପେସ୍ ଅଛି। ଯେମିତି ମହମ୍ମଦ ଦେଖ, ମହମ୍ମଦର ଆଗରେ ଗୋଟେ ସ୍ପେସ୍ ଅଛି, ପଛରେ ଗୋଟେ ସ୍ପେସ୍ ଅଛି। ସେଥିପାଇଁ ଆମେ ୟୁଜ କରିବା କଣ? ଦେଖ, ସର୍ବୋଦୟ ଦୁପେ ସାଇନି, ଏଠି ଗୋଟେ ସ୍ପେସ୍ ହଟେଇଦେଲି।
ଏଠି ଆମର ଏକ୍ଜାକ୍ଟ ମ୍ୟାଚଟା ହେଇପାରୁନି। ଏଥିପାଇଁ ଆମେ କଣ କରିବା? ଆକୁ ଟ୍ରିମ୍ କରିଦବା। ଟ୍ରିମ୍ କରିବା ପାଇଁ କାହାକୁ ଟ୍ରିମ୍ କରିବା ନା ଏଇ ନେମ୍ କୁ ଟ୍ରିମ୍ କରିଦେଲେ ଆମର ଭ୍ୟାଲୁ ବାହାରିଯିବ। ଆମର କେତେ ନମ୍ବର ଡିପାର୍ଟମେଣ୍ଟଟା? VLOOKUP B3 A colon J 1 2 3 4 5 6 7 8 8 comma 0। ଠିକ କଣ? ଠିକ, ଏଇଟା ଆଉଥରେ ଦେଖେଇବି ଯୋଉ ଟ୍ରିମ୍ ମେଥଡ ଏଥିରେ ପ୍ରୋବ୍ଲେମ ଅଛି। ମୁଁ ଯୋଉଟା ଦେଖିବାକୁ ଚାହୁଁଛି ସେ ହଉନି। ତ ଏକ୍ଜାକ୍ଟ ମ୍ୟାଚ୍ କଲେ ୱାନ୍ ଟା ଆସିଯିବ। ଏମିତି କଣ ଆସୁଛି? ଠିକ ଅଛି, ଏଇଟା ଆର କ୍ଲାସରେ ଦେଖେଇବି, ବୁଝିହେଲା? ଏଇ ଯୋଉ if trim ମେଥଡଟା। ଓକେ।
Okay sir.